ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି ଫେସ୍ ପ୍ୟାକ୍ ସେୟାର କରିବି ଯାହାକୁ ୟୁଜ୍ କରି ଆପଣ ନିଜ ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବେ। ଯଦି ଆପଣଙ୍କ ଫେସ୍ ଅଧିକ ଅଏଲିଂ ଅଟେ, ଯଦି ଆପଣଙ୍କ ଫେସ୍ରେ କିଛି ବି ଦାଗ ଚିହ୍ନ ଅଛି, ନହେଲେ ପିମ୍ପଲ୍ ଏକ୍ନିର ମାର୍କସ୍ ଅଛି, ତ ଏହି ରେମେଡି ଆପଣଙ୍କ ସ୍କିନ୍ରେ ଗୋଟେ ମ୍ୟାଜିକାଲ ପରି କାମ କରିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ ପୁରା ଲୁଜ୍ ହେଇଯାଇଛି, ତ ଏହି ରେମେଡି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିକି ଆପଣଙ୍କ ସ୍କିନ୍କୁ ପୁରା ବ୍ୟୁଟିଫୁଲ୍ ବନେଇଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ଫେସ୍ ପ୍ୟାକ୍କୁ କିପରି ବନାଯାଏ ଆଉ ଏହାକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ମୁଁ ତାର ଆଇଡି ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଏହି ରେମେଡିକୁ କିପରି ପ୍ରିପେୟାର କରାଯାଏ।
ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ବେସନ। ତ ଗୋଟେ ବାଉଲରେ ଅଳ୍ପ ବେସନ ନିଅନ୍ତୁ, ପାଖାପାଖି ଅଧା ଚାମଚ। ଏହା ସମସ୍ତଙ୍କ ଘରେ ସବୁବେଳେ ଆଭେଲେବଲ୍ ଥାଏ। ଫ୍ରେଣ୍ଡସ୍, ବେସନ ସବୁ ସ୍କିନ୍ ଟାଇପ୍କୁ ବି ସୁଟ୍ କରିଥାଏ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା ବି ହଉ, ଚାହେ ନର୍ମାଲ୍ ହଉ, ଡ୍ରାଏ ହଉ କି ଅଏଲି ହଉ, ସମସ୍ତଙ୍କୁ ବେସନ ସୁଟ୍ କରିଥାଏ। ତ ଆପଣ ଏଥିରେ ନିଶ୍ଚିତ ରୂପେ ବେସନ ଏଡ଼୍ କରନ୍ତୁ। ତା ସହିତ ବେସନ ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଅଏଲି ଅଟେ, ତ ଆପଣ ଡେଫିନେଟଲି ଡେଲି ବେସନର ୟୁଜ୍ କରନ୍ତୁ। କ'ଣ ପାଇଁ ନା ବେସନର ଅଏଲି ସ୍କିନ୍ ପାଇଁ ସବୁଠାରୁ ବେଷ୍ଟ ହେଇଥାଏ। ଏହା ଆମ ସ୍କିନ୍ର ଏକ୍ସେସ୍ ଅଏଲ୍କୁ ବାହାର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତା ସହିତ ଏହା ଆମ ସ୍କିନ୍ରୁ ଡାର୍କ ସ୍ପଟ୍କୁ ବି ରିମୁଭ୍ କରିଥାଏ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ବା ଯେତିକି ବେସନ ନେଇଛନ୍ତି ସେତିକି କ୍ୱାଣ୍ଟିଟିର ଚାଉଳର ଚୁନା ବା ରାଇସ୍ ଫ୍ଲୋର୍। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଚାଉଳର ଚୁନା ନାହିଁ, ତାହେଲେ ଆପଣ ଘରେ ଯେଉଁ ଚାଉଳ ଖାଇବାରେ ବ୍ୟବହାର କରୁଛନ୍ତି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଚୁନା ବନେଇ ପାରିବେ। ଚାଉଳର ଅଟା ଆମ ସ୍କିନ୍କୁ ଟାଇଟ୍ ଆଉ ବ୍ରାଇଟ୍ କରିବାରେ ବହୁତ ହେଲ୍ପ କରିଥାଏ। ତାପରେ ଫ୍ରେଣ୍ଡସ୍, ଆପଣ ଏଥିରେ ଏଡ଼୍ କରନ୍ତୁ ହାଫ୍ ଟେବୁଲ୍ ସ୍ପୁନ୍ ଲେମନର ଜୁସ୍ ବା ଲେମ୍ବୁର ରସ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ତ ଆପଣ ଲେମନ୍ ଜାଗାରେ ଟମାଟୋର ଜୁସ୍ ବି ନେଇପାରିବେ। ତ ମୋ ସ୍କିନ୍କୁ ବି ଲେମନ୍ ସୁଟ୍ କରୁନି, ସେଥିପାଇଁ ମୁଁ ଏଥିରେ ଟମାଟୋର ଜୁସ୍ ଏଡ଼୍ କରିବି। ଫ୍ରେଣ୍ଡସ୍, ଟମାଟୋ ବି ଆମ ସ୍କିନ୍ରେ ଭଲ ବ୍ଲିଚ୍ର କାମ କରିଥାଏ। ଡେଲି ବେସିସ୍ରେ ଟମାଟୋକୁ ସ୍କିନ୍ରେ ୟୁଜ୍ କଲେ ସ୍କିନ୍ ବ୍ରାଇଟ୍ ହେଇଥାଏ। ଆଉ ଲେମନ୍ରେ ବି ସେମ୍ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଲେମନ୍ ଯାହା କାମ କରେ, ଟମାଟୋ ବି ତାହା କାମ କରେ। ସୋ ଆପଣ ଏ ଦୁଇଟା ଅପସନ୍ ମୁଁ ଦେଇଛି, ଆପଣ କେଉଁ ବି ଗୋଟେକୁ ଏଡ଼୍ ଏଥିରେ କରିପାରିବେ। ତ ଏଥିରେ ମୁଁ ଟମାଟୋର ଜୁସ୍ ଏଡ଼୍ କରୁଛି। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ହନି ବା ମହୁ। ତ 1/4 ଟେବୁଲ୍ ସ୍ପୁନ୍ ଯେତିକି କ୍ୱାଣ୍ଟିଟିର ହନି ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ହନି ଆମ ଏକ୍ନିକୁ ଦୂର କରିଥାଏ। ତା ସହିତ ହନି ଆମ ସ୍କିନ୍ରେ ଥିବା ବ୍ୟାକ୍ଟେରିଆକୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର। ତ ଏକଦମ 1 କି 2 ପିଞ୍ଚ ହିସାବରେ ହଳଦୀ ପାଉଡ଼ର ଏଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ହଳଦୀର ଫାଇଦା ତ ଆପଣ ସମସ୍ତେ ଜାଣିଛନ୍ତି। ହଳଦୀ ଆମ ସ୍କିନ୍ର ସବୁ ଦାଗ ଚିହ୍ନକୁ ଦୂର କରି ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ ଆଉ ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ବି ଏହା ଦୂର କରିଥାଏ। ଯଦି ଆପଣଙ୍କ ଫେସ୍ରେ କିଛି ବି ଦାଗ ଚିହ୍ନ ଅଛି, ତାହେଲେ ଆପଣ ଡେଲି ବେସିସ୍ରେ ହଳଦୀକି ୟୁଜ୍ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ ପୁରା ଡିପଲି କ୍ଲିନ୍ ଆଉ କ୍ଲିୟର ହେଇଯିବ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ରୋଜ୍ ୱାଟର ବା ଗୋଲାପ ଜଳ। ତ ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି ରୋଜ୍ ୱାଟର ଦରକାର, ଆମେ ସେଇ ଅନୁସାରେ ଏଡ଼୍ କରିବା। ଏଥିରେ ଏଡ଼୍ କରି କରି ଏହାକୁ ମିଶାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର ନାହିଁ, ତ ଆପଣ ନର୍ମାଲ ୱାଟର ବି ୟୁଜ୍ କରିପାରିବେ। ବଟ୍ ରୋଜ୍ ୱାଟର ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଏହା ଆମ ସ୍କିନ୍ରେ ଗୋଟେ ଭଲ କ୍ଲିନଜର, ଟୋନରର କାମ କରିଥାଏ। ଏହା ଆମ ସ୍କିନ୍କୁ ବ୍ରାଇଟ୍ କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ସୋ ଆପଣ ଏଥିରେ ଡେଫିନେଟଲି ରୋଜ୍ ୱାଟର ଏଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ନର୍ମାଲ ୱାଟର ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି ଆପଣ କିପରି ଆପ୍ଲାଏ କରିବେ। ତା ସହିତ ଆମେ ଏହାର ଫାଇଦା ବି ଜାଣିନେବା।
ତ ଫ୍ରେଣ୍ଡସ୍, ଏହାକୁ ପ୍ରଥମେ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ।
ଫ୍ରେଣ୍ଡସ୍, ବେସନ ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ ଆଉ ଏକ୍ସଫୋଲିଏଟ୍ କରିବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ଥାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ସେସବୁ ବାହାରିଯାଏ। ତା ସହିତ ବେସନରେ ଅଏଲ୍କୁ କଣ୍ଟ୍ରୋଲ କରିବାର ପ୍ରପର୍ଟିଜ୍ ଥାଏ। ଯଦି ଆପଣଙ୍କ ସ୍କିନ୍ ଅଧିକ ଅଏଲି, ତ ଆପଣ ବେସନ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ। ବେସନ ଆମ ସ୍କିନ୍ର ଟ୍ୟାନିଂ, ଦାଗ ଚିହ୍ନକୁ ବି ରିମୁଭ୍ କରିଥାଏ। ତା ସହିତ ବେସନରେ ଜିଙ୍କ୍ ଥାଏ, ଯାହା ଆମ ସ୍କିନ୍ରେ ଏକ୍ନିକୁ ଦୂର କରିଥାଏ। ତ ଏଠି ଆମେ ୟୁଜ୍ କରିଛନ୍ତି ରାଇସ୍ ଫ୍ଲୋର୍, ମାନେ ଚାଉଳ ଚୁନା। ବହୁତ ବର୍ଷ ଆଗରୁ ହିଁ ସ୍କିନ୍କୁ ଚମକେଇବା ପାଇଁ, ତା ସହିତ ଚୁଟିକୁ ଲମ୍ବା କରିବା ପାଇଁ ଚାଉଳକୁ ବ୍ୟବହାର କରାଯାଇ ଆସୁଛି। ଚାଉଳ ଆମ ସ୍କିନ୍କୁ ଟାଇଟ୍ କରିଥାଏ। ଚାଉଳରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଲୁଜ୍ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ। ଯଦି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ରାଇସ୍ ଫ୍ଲୋର୍କୁ ଡେଲି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଲଗେଇବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ମସାଜ କରିବେ। ଧୀରେ ଧୀରେ ହିଁ କରିବେ, ବହୁତ ଜୋର ଜୋରରେ କରିବେନି। ମସାଜ କରିବା ଦ୍ୱାରା ଆମ ସ୍କିନ୍ ସ୍ମୁଥ୍ ବନିବ, ତା ସହିତ ଆମ ସ୍କିନ୍ରୁ ଡର୍ଟ, ଇମ୍ପ୍ୟୁରିଟିସ୍ ଏସବୁ ଦୂର ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନାକ ଉପରେ ଅଧିକ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ତ ଆପଣ ସେହି ଜାଗାରେ ବି ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ 2ରୁ 3 ମିନିଟ୍ ମସାଜ କରିବା ପରେ 5 ମିନିଟ୍ ନିଜ ଫେସ୍ ଏମିତି ରଖିବେ। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବେ। ତ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଗୋଟେ ଥର ୟୁଜ୍ରେ ହିଁ ରେଜଲ୍ଟ ଦେଖାଯିବ। ଫେସ୍କୁ ଧୋଇଲା ପରେ ଆପଣଙ୍କ ଫେସ୍ ପୁରା ସ୍ମୁଥ୍ ଲାଗିବ।
ତ ଫ୍ରେଣ୍ଡସ୍, ସେୟା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।